ଅଧ୍ୟାପକଙ୍କ ଅକାଳ ବିୟୋଗରେ ସ୍ମୃତିଚାରଣ ସଭା। ଜଗନ୍ନାଥ ଜୀଉ ମହାବିଦ୍ୟାଳୟ ଚଢ଼େଇଧରାର ତର୍କଶାସ୍ତ୍ର ଅଧ୍ୟାପକ ବିଭୂତିଭୂଷଣ ନାୟକଙ୍କ ବିୟୋଗରେ ତାଙ୍କର ପୈତୃକ ଗ୍ରାମ ଅମ୍ବାସୌରୀଠାରେ ଏକାଦଶ ଅବସରରେ ଡକ୍ଟର ଭାଗ୍ୟଧର ସାହୁଙ୍କ ସଞ୍ଚାଳନରେ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯିବା ପରେ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ଫଟୋଚିତ୍ରରେ ପୁଷ୍ପାର୍ଘ୍ୟ ପ୍ରଦାନ ପୂର୍ବକ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ମଞ୍ଚରେ ଜୟନ୍ତ କୁମାର ପରିଡ଼ା, କଂଗ୍ରେସ ନେତା ଅଜୟ ସାମଲ, ସଚିଦାନନ୍ଦ ଜେନା, ବିଳାସ ଚନ୍ଦ୍ର ବାରିକ, ପୂର୍ବତନ ମନ୍ତ୍ରୀ ଅମର ପ୍ରସାଦ ଶତପଥୀ, ପୂର୍ବତନ ବିଧାୟିକା ସୁନନ୍ଦା ଦାସ, ସରପଞ୍ଚ କିଶୋର ବେହୁରା, ଦେବେନ୍ଦ୍ର ଦାସ, ରାଜ୍ୟ କଂଗ୍ରେସ ସେବା ଦଳ ଅଧ୍ୟକ୍ଷ ଶୁଭେନ୍ଦୁ ମହାନ୍ତି, ଜଗନ୍ନାଥ ଜୀଉ ମହାବିଦ୍ୟାଳୟର ଅଧ୍ୟକ୍ଷ ସୁକାନ୍ତ ରାଉତ, ପ୍ରାଧ୍ୟାପକ ଅକ୍ଷୟ ସାମଲ, ସାହସପୁର କଲେଜ ଅଧ୍ୟକ୍ଷ ସତ୍ୟବ୍ରତ ପୃଷ୍ଟି, ଶାରଦା ମହାନ୍ତି, ଗଣେଶ୍ୱର ସ୍ୱାଇଁ, ଅଧ୍ୟାପକ ସଂଗ୍ରାମ ପରିଡ଼ା ପ୍ରମୁଖ ଯୋଗଦେଇ ସ୍ୱର୍ଗତ ବିଭୂତି ନାୟକଙ୍କ ବହୁମୁଖୀ ପ୍ରତିଭା ଉପରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅନନ୍ତ ଦେବଦର୍ଶୀ, ପ୍ରମୋଦ ଦାସ, ରତ୍ନାକର ପଣ୍ଡା, ଚକ୍ରଧର ନାୟକ, ଯତୀନ୍ଦ୍ର ରାଉତ, ଜ୍ୟୋତିପ୍ରକାଶ ସାହୁ, ରାମଚନ୍ଦ୍ର ସାମଲ, କୁଣମଳି ବାରିକ, ପ୍ରଦୀପ୍ତ ପୃଷ୍ଟି, ନିହାର ପରିଡ଼ା, ପ୍ରକାଶ ସାମଲ, ପ୍ରଦୀପ୍ତ ରାଉତ, ଅମରେନ୍ଦ୍ର ସିଂ, ଉମାକାନ୍ତ ବଳ, ପିବିଏସ୍ ପୃଷ୍ଟି, ଏକାଦଶୀ ସେଠୀ, ପ୍ରଫୁଲ୍ଲ ପଣ୍ଡା, ଆଲୋକ ପ୍ରଧାନ, ପ୍ରତାପ ସେନାପତି, ଫଣୀନ୍ଦ୍ର ପଣ୍ଡା, ପ୍ରଭାକର ଜେନା, ରିୟାସତ ଅଲି, ଅମିୟ ସାହାଣୀ, ପ୍ରତାପ ଦାସ ପ୍ରମୁଖ ଶତାଧିକ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ଅଶ୍ରୁଳ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପରିଚାଳନାରେ ବିଦ୍ୟାଧର ନାୟକ, ବିନୋଦ ନାୟକ, ବିଚିତ୍ର ନାୟକ, ବୀରେନ୍ଦ୍ର ନାୟକ, ବିନାୟକ ନାୟକ ଓ ପରିବାରବର୍ଗ ସହଯୋଗ କରିଥିଲେ। ବଡ଼ଚଣାରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।